ଚିଲିକାରେ ୱାଟର ଏରୋଡ୍ରମ୍ ମଞ୍ଜୁରୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ। ସେ କହିଛନ୍ତି, ବିସ୍ତୃତ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବା ଆବଶ୍ୟକ। ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ସେ ନେଇ ଅନୁଧ୍ୟାନ କରାଯିବା ଉଚିତ। ଏବେ ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଡଲଫିନ୍କୁ କ୍ଷତି ହେଉଛି। ସି ପ୍ଲେନ୍ ଚାଲିଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଦିଲ୍ଲୀପ ରାୟ କହିଛନ୍ତି। ଚିଲିକାରେ ୱାଟର ଏରୋଡ୍ରମ୍କୁ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଗତକାଲି ବିରୋଧ କରିଥିଲେ। ଏହାଦ୍ୱାରା ଜୈବ ବିବିଧତା ନଷ୍ଟ ହେବ ବୋଲି ସେମାନେ ଅଭିଯୋଗ ଆଣିଥିଲେ। ଚିଲିକାରେ ୱାଟର ଏରୋଡ୍ରମ୍ କରି ସି ପ୍ଲେନ୍ ଚଳାଚଳ ପ୍ରସ୍ତାବକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛି। ଏଥିପାଇଁ ଆବଶ୍ୟକ ଲାଇସେନ୍ସ ଏବଂ ଅନ୍ୟ ପ୍ରକ୍ରିୟା କରିବାକୁ ରେଗୁଲେସନ ଜାରି କରାଯାଇଛି। ଗତ ଜୁନ୍ 14 ଏବଂ 15 ତାରିଖରେ ଚିଲିକାରେ ସି ପ୍ଲେନ୍ ଉଡ଼ାଇବା ନେଇ ଏକ ଟିମ୍ ଫିଜିବିଲିଟି ଷ୍ଟଡି କରିଥିଲା।